ଦର୍ଶକ ବନ୍ଧୁ, ବୃତ୍ତିରେ ସେ ଜଣେ ଚିକିତ୍ସକ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା ଏବଂ ବିଭିନ୍ନ ସମୟରେ ମଞ୍ଚରେ ଅଭିନୟ କରିବା ବର୍ତ୍ତମାନ ତାଙ୍କର ନିଶା। ଭାରତର ପ୍ରଥମ ପ୍ରମାଣିତ ଭିଟିଗୋ ବିଶେଷଜ୍ଞ, ଅଡିଓଲୋଜିଷ୍ଟ ଏବଂ ଆମେରିକାରେ ଉଚ୍ଚ ଦରମା ଛାଡ଼ିବା ପରେ ସେ ଭେଷ୍ଟିବୁଲାର ଏବଂ ଆସିଷ୍ଟାଣ୍ଟ ଏବଂ ପୁନର୍ବାସ ଉପରେ ତାଙ୍କର ସ୍ୱାଧୀନ କ୍ଲିନିକ୍ ପ୍ରତିଷ୍ଠା କରିଥିଲେ ଏବଂ ବିଶେଷ କରି ତାଙ୍କର ନିଶା ଏବଂ ପେସା ସମ୍ପୂର୍ଣ୍ଣ ଭାବେ ଅଲଗା। ସାରା ଭାରତ ଏବଂ ବାଂଲାଦେଶ ଏବଂ ଶ୍ରୀଲଙ୍କା ପରି ବିଦେଶରେ ମଧ୍ୟ ବିଭିନ୍ନ ବୃତ୍ତିଗତ ପ୍ରତିଷ୍ଠାନରେ ପରିଦର୍ଶକ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର 15 ବର୍ଷର ଅଭିଜ୍ଞତା ଅଛି ଏବଂ ସେ ଅନେକ ପ୍ରତିଷ୍ଠିତ ପୁସ୍ତକରେ ମଧ୍ୟ ଅଧ୍ୟାୟ ଲେଖିଛନ୍ତି। ବିଶେଷ କରି ବିଭିନ୍ନ ପ୍ରକାରର କଳାର ଅଧିକାରୀ ସେ, କିନ୍ତୁ ଗୀତ ଗାଇବା ହେଉଛି ତାଙ୍କର ପ୍ୟାସନ୍। ଡକ୍ଟର ସ୍ୱରୂପ ବିକାଶ ମିଶ୍ର ଆମର ହେଉଛନ୍ତି ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଆଜି ଜାଣିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରକୃତରେ ଆପଣଙ୍କର ନିଶା କ'ଣ, ପେସା କ'ଣ? କାହିଁକିନା ଆମ ଦର୍ଶକ ବି ପ୍ରକୃତରେ କନଫ୍ୟୁଜନ ଯେତେବେଳେ ଏଭଳି ଏତେ ଗୁଡ଼ିଏ
ସେଟା ତ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ। ବାପା ଜଣେ ଭଲ ଉଚ୍ଚକୋଟୀର ଅଭିନେତା ଥିଲେ ଏବଂ କିଛି କିଛି ଗୀତ ଗାଆନ୍ତି ହୁଏ, ତାଙ୍କର କିଛି ଗୋଟେ ଜିନ୍ ହେରିଡ଼ିଟି ମୋ ପାଖରେ ପଳେଇ ଆସିଛି। ବଟ୍ ପେଶାରେ କହିବାକୁ ଗଲେ ଜଣେ ଡାକ୍ତର। ତ ମୁଁ ଜଣେ ଶ୍ରବଣ ଏବଂ ମୁଣ୍ଡ ଘୁରାଇବା ବିଶେଷଜ୍ଞ, ଯେଉଁଟା ମାନେ ଆମେ କହିପାରିବା ହିୟରିଂ ଆଣ୍ଡ ଭର୍ଟିଗୋ ସ୍ପେଶାଲିଷ୍ଟ। ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଣିବାର ଅସୁବିଧା ହୁଏ, ସମସ୍ତଙ୍କର ମୁଣ୍ଡ ବୁଲେଇବା ହୁଏ, ସେ ମାଇଗ୍ରେନ୍ ଯୋଗୁଁ ହଉ, ମୁଣ୍ଡ ବିନ୍ଧା ଯୋଗୁଁ ହଉ, କୌଣସି କାନରେ ପ୍ରୋବ୍ଲେମ୍ ଯୋଗୁଁ ହଉ ବା ବ୍ରେନ୍ ଟ୍ୟୁମର୍ ଯୋଗୁଁ ହଉ। ଯଦି ସେମିତି କୌଣସି ପ୍ରକାର ସମସ୍ୟା ଆପଣଙ୍କର ମୁଣ୍ଡ ଘୁରଉଛି କିମ୍ବା ଶୁଣିବାରେ ଅସୁବିଧା ଅଛି, ଆମେ ତାକୁ ପରୀକ୍ଷା କରୁ, ଦେଖୁ କାହିଁକି ଆପଣଙ୍କର ଶୁଣିବାର ଅସୁବିଧା ଅଛି, କାହିଁକି ମୁଣ୍ଡ ବୁଲାଉଛି ଏବଂ ତାକୁ ଆମେ ଟ୍ରିଟମେଣ୍ଟ।
କେତେ ବର୍ଷର ଏଇ ଚାକିରି ହେଲାଣି?
ଚାକିରି ତ କହିବି ଯେ ମୁଁ ପାଠପଢ଼ା ପରେ ଆମେରିକା ଗଲି। ଆମେରିକାରୁ ଆସିଲା ପରେ ଡିଫରେଣ୍ଟ, ଯେମିତି ଆମେ କହିପାରିବା ୟୁକେ, ତାପରେ ମଣିପୁର, ଦେନ୍ ମ୍ୟାଙ୍ଗଲୋର, ଡିଫରେଣ୍ଟ ଡିଫରେଣ୍ଟ କୋର୍ସ କଲା ପରେ ମୁଁ ମ୍ୟାକ୍ସ ଦିଲ୍ଲୀରେ ଜବ୍ କରୁଥିଲି। ତାପରେ ଛାଡ଼ି ଦେଇ ଆସି ଓଡ଼ିଶାରେ ଗୋଟେ ନିଜର ପ୍ରତିଷ୍ଠାନ ଷ୍ଟାର୍ଟ କଲି, କ୍ଲିନିକ୍, ଶ୍ରେଷ୍ଠା କ୍ଲିନିକ୍। ସେଠି ଭାରତର ପ୍ରଥମ ଭର୍ଟିଗୋ କ୍ଲିନିକ୍ କହିବାକୁ ଗଲେ।
ସେଇଟା ଆକ୍ଚୁଆଲି କ'ଣ ଆମେ?
ଭର୍ଟିଗୋ ମାନେ ମୁଣ୍ଡ ବୁଲେଇବା। ତ ସେଇ ମୁଣ୍ଡ ବୁଲେଇବାର କ୍ଲିନିକ୍ କେଉଁଠି ନଥାଏ। ସମସ୍ତେ ଯେକୌଣସି ଡକ୍ଟର ମଧ୍ୟ ମେଡ଼ିସିନ ଦିଅନ୍ତି, ଦେଖନ୍ତି, କିନ୍ତୁ ମୋ ପାଖରେ ପ୍ରଥମ ଥର ପାଇଁ ସବୁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି, ଯାହାକୁ ଆମେ ଆନାଲିସିସ୍ କରିପାରୁ, ଜାଣିପାରୁ ଯେ କାହିଁକି ମୁଣ୍ଡ ବୁଲାଉଛି। କାରଣ ମୁଣ୍ଡ ବୁଲିବା ଗୋଟେ ଏମିତି ସମସ୍ୟା, ସମସ୍ତେ ଭାବନ୍ତି ଏଇଟା ଆଉ ଭଲ ହେବନି। କାରଣ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, "Vertigo is not curable, it's manageable." But ସେଟା ନୁହେଁ, ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା।
ସମସ୍ତେ ଭାବନ୍ତି କି ବିଭିନ୍ନ ସମସ୍ୟା ପାଇଁ ମୁଣ୍ଡ ବୁଲଉଥାଇପାରେ, ମାନେ ଅଲଗା କିଛି ଗୋଟେ କାରଣ।
କିଏ ଭାବନ୍ତି ଷ୍ଟ୍ରେସ୍ ରହୁଛି, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ନା, ସବୁ କେସ୍ ସମାନ ନୁହନ୍ତି। କିନ୍ତୁ ଆମେ ଜାଣିଛେ, ମୋର ଯାହା ଷ୍ଟଡି ବା ପବ୍ଲିକେସନ୍ ମୁଁ କହିପାରିବି, 73% ପେସେଣ୍ଟକୁ ଆମେ ଠିକ୍ କରିପାରୁଛୁ, ନର୍ମାଲ ଲାଇଫକୁ ଆଣିପାରୁଛୁ। ଆଉ ଯଦି ଆମେ ଦେଖିବା ବାକି 15-20% ପେସେଣ୍ଟ ଯେଉଁମାନେ ଫଲୋଅପ୍ କରୁନାହାନ୍ତି ବା ଟ୍ରଷ୍ଟ ଫ୍ୟାକ୍ଟର ରହୁଛି, କାରଣ ସେମାନେ ଏତେ ଏତେ ଡକ୍ଟରଙ୍କ ପାଖକୁ ଯାଇ ଫେଲିୟର ହେଇଯାଉଛନ୍ତି, ଫଳରେ ଟ୍ରଷ୍ଟ ଇସ୍ୟୁ ରହୁଛି। କିନ୍ତୁ ମୁଁ ଏତିକି କହିବି, ଯଦି ଭରସା ରଖିବେ, ବାରମ୍ବାର ଆସିବେ, ଟିକେ ନିଜର ପ୍ରୋବ୍ଲେମଟାକୁ ଆମ ଆଗରେ କହିବେ, ସେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉ ବା ଅର୍ଗାନିକ୍ ଆମର ପାଥୋଲୋଜିକାଲ ପ୍ରୋବ୍ଲେମ୍ ହେଉ, ନିଶ୍ଚିତ ଭାବରେ ଠିକ୍ ହେଇପାରିବ।
ସାର୍, ଏମିତି ଗୋଟେ ପେସା ଭିତରୁ ଆପଣ କେମିତି ସମୟ ପାଆନ୍ତି ସଙ୍ଗୀତ ପାଇଁ? ଏବଂ ଆପଣ ଥିଏଟର କରନ୍ତି, ଡ୍ରାମା କରନ୍ତି, ତା ସହିତ ଗୀତ ବି ବହୁତ ସୁନ୍ଦର ଗାଆନ୍ତି।
ମୋ ନିଜକୁ ମୁଁ ସବୁବେଳେ ବିଜି ରଖିବାକୁ ପସନ୍ଦ କରେ। ଆଉ ଏଥିପାଇଁ ସବୁବେଳେ କହିବି ଯେ ମୋର ସ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ବି ଜଣେ ପେଶାରେ ସେମ୍, ଆମେ ସେମ୍ ପ୍ରଫେସନ୍। ତ ସିଏ କ୍ଲିନିକ୍ ମ୍ୟାନେଜ୍ କରିଦିଅନ୍ତି କିଛି କିଛି ସମୟ। ତ ମୋତେ କିନ୍ତୁ ଗୋଟେ ଭଲ ଲାଗେ ଯେ ନାଇଁ, ମୁଁ କିଛି ସମୟ ପାଇଲେ ଟିକେ କେଉଁଠି ଷ୍ଟେଜ୍ ଆଙ୍କରିଂ କରିବା, କେଉଁଠି ଟିକେ ଆକ୍ଟିଂ କରିବା ବା କିଛି ଲେଖିବା ମୋତେ ଭଲ ଲାଗେ। ତା ଭିତରେ ବି ଗୀତ ଗାଇବା ଗୋଟେ ରହିଛି। ମୁଁ ଟ୍ରେଣ୍ଡ ସିଙ୍ଗର ନୁହେଁ, ବଟ୍ ହଁ, କିଛି କିଛି କିଏ କହିଲେ ମୁଁ ଗାଇଦିଏ। ତ ଲୋକ କୁହନ୍ତି, ଭଲ ଗାଉଛ, କାହିଁକି
ଆମ ପାଇଁ ତ ଆଜି ଗାଇବାକୁ ପଡ଼ିବ, କାହିଁକିନା ପ୍ରଣାମ ଓଡ଼ିଶାରେ ଆପଣ ଯଦି ଆସିଛନ୍ତି ଆଉ ଆପଣଙ୍କର ପ୍ୟାସନ୍ ହେଉଛି ଗୀତ ଗାଇବା, ତାହେଲେ ଆମ ଦର୍ଶକ ବନ୍ଧୁଙ୍କୁ ଗୋଟେ ଶୁଣାଇବା ପାଇଁ ପଡ଼ିବ ଗୀତ।
ଏବେ ଶୁଣିବା?
ହଁ, ନିହାତି।
ଓକେ, ଓଡ଼ିଆରୁ ଷ୍ଟାର୍ଟ କରିବା। ଅଝଟିଆ ପିଲାଦିନ କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଫେରେଇ ଦେ ମୋ ପିଲା ଦିନ, ଆଉ ଥରେ ହେଇଯା ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବିଧିବଦ୍ଧ ଭାବେ ଶିଖିନାହାନ୍ତି ଗୀତ କିନ୍ତୁ ଏତେ ସୁନ୍ଦର କେମିତି ଗାଇପାରୁଛନ୍ତି?
ବାପା ମାଆଙ୍କର ଗୋଟେ ଆଶୀର୍ବାଦ, ବାପାଙ୍କର କଳା କିଛି ପାଖରେ ରହିଯାଇଛି।
ବାପା ଗୀତ ଗାଉଥିଲେ?
ହଁ, ସେ ବି ସେମିତି ଗୀତ ଗାଆନ୍ତି, ମଞ୍ଚରେ ଅଭିନୟ କରନ୍ତି। ତାଙ୍କର କିଛି ଗୋଟେ ହେରିଟେଜ୍ ଉପରେ ପଳେଇ ଆସିଛି। ତେଣୁ ଲୋକଙ୍କର ପ୍ରଶଂସା, ମୋର ଗାଁରେ ଥିବା ଭାଇମାନଙ୍କର ପ୍ରୋତ୍ସାହନ ନାହିଁ, ବହୁତ ଭଲ ଗାଉଛ, ଭଲ କରୁଛ, ସେଥିରେ ଚାଲିଯାଏ।
ଷ୍ଟେଜରେ ଗାଆନ୍ତି?
ହଁ, ଆମ ଗାଁରେ, ମୋ ଗାଁ ହେଉଛି କଣ୍ଟିଲୋ ନୀଳମାଧବ ପୀଠ। ସେଠି ଆମେ ପ୍ରତିବର୍ଷ ଡ୍ରାମା କରୁ।
ମହାପ୍ରଭୁଙ୍କର ମୁଖ୍ୟ ଜାଗା।
ତେଣୁ ସେଇଠି ଆମେ ପ୍ରତିବର୍ଷ ଡ୍ରାମା କରୁ। ସେ ଡ୍ରାମାରେ ଆଜକୁ ପ୍ରାୟ 20-22 ବର୍ଷ ହେଲାଣି ମୁଁ ଆକ୍ଟିଂ କରେ। ପ୍ରତିବର୍ଷ ଦଶହରାରେ କିଛି ନା କିଛି କେଉଁଠି ଥିଲେ ମଧ୍ୟ ମୁଁ ଟାଇମ୍ କାଢ଼ି ଯାଏ, 5-6 ଦିନ ସେଠି ରହେ। ତେଣୁ ସେ ଡ୍ରାମାରେ ଆଙ୍କରିଂ କରିବା ସାଙ୍ଗରେ, ଗୀତ ଗାଇବା ସାଙ୍ଗରେ ମଞ୍ଚରେ ଅଭିନୟ କରେ। କିଛି କିଛି ସୁଯୋଗ ମଧ୍ୟ ଅନ୍ୟଠି ମିଳିଛି, ଯେମିତିକି କିଛି ସିରିଏଲରେ କରିବାକୁ ସୁଯୋଗ ମିଳିଛି, ସମୟ ଦେଇପାରେ ନାହିଁ, କିନ୍ତୁ ସେଇଟା ମୁଁ କେବେ ହଁ, କିଛି କିଛି ଛୋଟ ଛୋଟ ସିନ୍ କରିଛି।
ସିରିଏଲ ବି କରିଛନ୍ତି? କଣ କଣ ସିରିଏଲ?
ସେ ପୁରୁଣା ସବୁ ମା ସିରିଏଲ କିଛି ଥିଲା, ଗୋଟେ ଛୋଟ ଛୋଟ ସିନ୍ କରିଥିଲି। କିନ୍ତୁ ତାପରେ ଆଉ କିଛି ପ୍ରଫେସନକୁ ନେଇପାରିନି ବା ହୁଏତ ସୁଯୋଗ ମିଳିବାର କେଉଁଠି ଗୋଟେ ରହିଯାଇଛି।
ସମୟରେ
ମୁଁ କେବେ କାହାକୁ ଆପ୍ରୋଚ୍ କରିନି, ଲୋକ ଜାଣିନଥିବେ, ତ ସେଠି ରହିଯାଇଛି। ନହେଲେ ନାହିଁ, ଯଦି କିଛି ସୁଯୋଗ ମିଳନ୍ତା ହୁଏତ ଆମେ କରିପାରନ୍ତେ। କିନ୍ତୁ ମୁଁ କେବେ କାହାକୁ ଆପ୍ରୋଚ୍ କରିନି, କାରଣ ଏଇ ପ୍ରଫେସନରୁ ସମୟ କାଢ଼ିକି ସେଟା କରିବା ହୁଏତ ସମ୍ଭବପର ନୁହେଁ, ତେଣୁ ହେଇପାରେ ନାହିଁ।
ଆପଣ ଏନ୍ଜୟ କରନ୍ତି ଆପଣଙ୍କର ପ୍ୟାସନକୁ?
ମୋତେ ଭଲ ଲାଗେ। ମୁଁ ମୋ ସମୟଟାକୁ ଯେତିକି
କେତେ ସମୟ ପାଖାପାଖି ଆପଣ ଦିଅନ୍ତି ଆକ୍ଟିଂ ପାଇଁ, ଗୀତ ପାଇଁ ନା?
ଆକ୍ଟିଂ ପାଇଁ ଯିଏ ଯେତେବେଳେ ଡାକେ ଯୋଉଠି ମଞ୍ଚର ଆଙ୍କରିଂ କରିବା ପାଇଁ ବା ଗୋଟେ କୌଣସି ଷ୍ଟେଜରେ କିଛି ପରଫର୍ମ କରିବା ପାଇଁ, ମୁଁ କରେ। ତା ସାଙ୍ଗରେ ଗୀତଟା ଗୋଟେ ଏମିତି ରହିଯାଇଛି ହେରିଟାରୀ, ତ ମୁଁ ଯୋଉଠି ସୁଯୋଗ ମିଳେ ଗୀତ ଗାଇଦିଏ।
ଏତେ ସୁନ୍ଦର ଆପଣ ଗାଉଛନ୍ତି, କେବେ ଇଚ୍ଛା ହେଇନି କି ପ୍ରଫେସନାଲି ମୁଁ ଶିଖିବି ଗୀତ ବିଧିବଦ୍ଧ ଭାବେ ଗୋଟେ?
ସମୟ ପାଇନି। ପାଠ ପଢ଼ା ଭିତରୁ କେବେ ସମୟ ପାଇନି। ପାଠ ପଢ଼ିବା ସମୟରେ ସବୁବେଳେ ବାହାରେ ରହିଲି, ତ ଗୋଟେ ତାଲିମ ନେବା, ଟ୍ରେନିଂ ନେବା, ଗୋଟେ ଗୁରୁ ବନେଇବା, କେବେ ସେ ସୁଯୋଗ ପାଇନି। ବା କେବେ ବାପା ମା ସେ ଭିତରେ ମୋତେ କେବେ ପ୍ରୋତ୍ସାହନ କରିନାହାନ୍ତି ଯେ ତୁ ଏଇଟା କର, ଆମେ କରିବୁ, କେବେ କରିନାହାନ୍ତି। ଯାହା ବି କରିଛୁ ନିଜେ କରିଛୁ, ବାପା ମାଙ୍କର ଗୋଟେ ଆଶୀର୍ବାଦ ରହିଯାଇଛି।
ଆକ୍ଟିଂ ବି ସେମ୍?
ସେମ୍। ଆକ୍ଟିଂ କେହି ଶିଖେଇ ନାହାନ୍ତି, ବା ମୁଁ ଯେଉଁ ରାଇଟିଂ କରେ ସେଟା ବି ମୋତେ କେହି ଶିଖେଇ ନାହାନ୍ତି। ମୁଁ ନିଜେ ନିଜେ ଡ୍ରାମାର ସ୍କ୍ରିପ୍ଟ ଲେଖିବା, କିଛି କରିବା, ନିଜେ ନିଜେ ସବୁ ରହିଯାଇଛି ଗୋଟେ କଳା।
ଡ୍ରାମାର ସ୍କ୍ରିପ୍ଟ ବି ଆପଣ ଲେଖନ୍ତି?
ନିଜେ ଲେଖେ।
ଲେଖା ଲେଖି ପ୍ରତି ବି ଇଣ୍ଟରେଷ୍ଟ?
ବହୁତ ଇଣ୍ଟରେଷ୍ଟ। ଓଡ଼ିଆରେ ସ୍କ୍ରିପ୍ଟ ଲେଖିବା, ଓଡ଼ିଆ ଭାଷାକୁ ଟିକେ ସମ୍ମାନ ଦେବା, ତାକୁ ଉପରକୁ ନେବା ଚେଷ୍ଟା କରେ, କାରଣ ଆମେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ହିଁ ଆସିଛୁ। କିନ୍ତୁ ଏବେ ଯେତେବେଳେ ଇଂଲିଶ ମିଡ଼ିୟମ କଥା ଉଠେ, କେଉଁଠି ନା କେଉଁଠି ଓଡ଼ିଆକୁ ଆମେ ଟିକେ ନଗଣ୍ୟ ଦୃଷ୍ଟିରେ ଦେଖୁଛେ, ଓଡ଼ିଆକୁ ଭାବୁଛେ ଓଡ଼ିଆ ମିଡ଼ିୟମ।
ମାତୃଭାଷା ସବୁବେଳେ ମାତୃଭାଷା, କାହିଁକିନା ସବୁବେଳେ ଉଚ୍ଚ କରିବାକୁ ପଡ଼ିବ ମାତୃଭାଷା।
ସେଇଥିପାଇଁ ମୁଁ ସବୁବେଳେ ମାତୃଭାଷା ହଁ, ମୁଁ ସେ ଜନ୍ମଭୂମି ପାଇଁ କିଛି କରିବା, ମାତୃଭାଷା ପାଇଁ କିଛି କରିବା, ସେଇଟା ମୋର ପ୍ରଥମରୁ ଗୋଟେ ଅଛି, ଆକାଂକ୍ଷା ଅଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେତିକି ମୋ ଦ୍ୱାରା ହେଇପାରିବ ମୋ ଜନ୍ମ ମାଟି ପାଇଁ କିଛି କରିବି। ସେଥିପାଇଁ ମୁଁ ଗାଁକୁ ଯାଏ, ଯେତେ ସମୟ ଆମେରିକାରେ ରହିଲେ ମଧ୍ୟ କାମ କାଢ଼ିକି ଯାଏ ମୁଁ ଗାଁକୁ ଡ୍ରାମା କରିବା ପାଇଁ। କାହିଁକିନା ଏହା ନୁହଁ ଯେ ମୋତେ କେହି କିଛି ବାହା ବାହା ଦେଇଦେବ। ମୋତେ ଭଲ ଲାଗେ ଯେ ନାଇଁ, ମୁଁ ଯେଉଁଠି ଜନ୍ମ ହୋଇଛି, ଭଗବାନ ମୋ ଜନ୍ମ କରିଛନ୍ତି ମାନେ ତା ପାଇଁ କିଛି କରିବି। ଆଟଲିଷ୍ଟ ମୋ ପାଖରେ ଯାହା ହେବ ସେଇ ଗାଁ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ହଉ, ବା ମୋ ଦ୍ୱାରା ଯଦି କିଛି ଓଡ଼ିଆ ଭାଷାର କିଛି ହେଇପାରୁଛି, ସେଥିପାଇଁ ଚେଷ୍ଟା କରେ ଯେତିକି ସମୟ ପାଏ। ବେଶୀ ବହୁତ କିଛି କରିପାରେନି, କିନ୍ତୁ ହଁ, 15-16 ବର୍ଷ ଭିତରେ ଯଦି କହିବି, ମନକୁ ଖୁସି କଲା ଭଳି ବା ମୋର ନେକ୍ସଟ ଯୁବପିଢ଼ିଙ୍କୁ ବା ନେକ୍ସଟ ପିଢ଼ିମାନଙ୍କୁ କିଛି ଦେବା ଭଳି କାମ କରିଛି। ତେଣୁ ଆହୁରି କିଛି ବାଟ ବାକି ଅଛି। ସମସ୍ତଙ୍କର ଯଦି ସାହାଯ୍ୟ ଏବଂ ସମସ୍ତଙ୍କ ଭଲ ପାଇବା ରହିବ, ହୁଏତ ଆଗକୁ କରିପାରେ।
ଡକ୍ଟର ମିଶ୍ର, ଏତେ ସୁନ୍ଦର ଚିନ୍ତାଧାରା ମାତୃଭୂମି ଆଉ ମାତୃଭାଷା ପାଇଁ। ଆପଣ ପାଠ ପଢ଼ିଲେ ବାହାରେ, ଚାକିରି ବି କରୁଛନ୍ତି ଏବଂ ଏଠି ଆସି ଯେତେବେଳେ କ୍ଲିନିକ୍ କଲେ, ଏତେ ସମୟ ବାହାରେ ବିତେଇଲା ପରେ ବି ନିଜ ଗାଁ ସହିତ ଏତେ ଆଟାଚ୍ ରହିଛନ୍ତି, ମାତୃଭୂମି ସହିତ ଆଟାଚ୍।
ଗାଁର ଆଟାଚମେଣ୍ଟଟା, ମୋ ଗାଁ ସେମିତି, ମୋ ଗାଁର ଭାଇମାନେ ଏତେ ଗୋଟେ ନିଆରାପଣରେ ବାନ୍ଧି ହେଇଯାଇଛନ୍ତି। ଆମେ ପ୍ରତିବର୍ଷ ଦଶହରାରେ କିଏ କେଉଁଠି ରହିଲେ ବି ହଁ, ପାଗଳ ଯେ ଆମେ ଗାଁକୁ ଯିବୁ।
ସମସ୍ତେ ଆସନ୍ତି।
ସପ୍ତମୀ ପଡ଼ିଗଲେ ଆମେ ଚିନ୍ତା କରୁ ଯେ ଯାହା ବି ଖର୍ଚ୍ଚ ହଉ ଗାଁକୁ ଯାଇ ପହଞ୍ଚିବୁ। କାରଣ ସେଇ ଯେଉଁ ୟୁନିଟ୍ଟା ଏପର୍ଯ୍ୟନ୍ତ ଅଛି, ଦୀର୍ଘ 53 ବର୍ଷ ଧରି ଗାଁରେ ସେଇ ଗୋଟେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। 8 ଦିନ ଧରି ଗାଁରେ କାର୍ଯ୍ୟକ୍ରମ ଚାଲେ। ସେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ନିଜକୁ ସେ ଭିତରେ ସାମିଲ କରିଦେବା ପାଇଁ ସେଇଟା ଗୋଟେ ରହିଯାଇଛି ଭିତରେ, ଆଉ ଛାଡ଼ି ପାରୁନା। କେତେବେଳେ ଛାଡ଼ିଦେଲେ ଭାରି କଷ୍ଟ ହୁଏ। ଯେଉଁ ବର୍ଷ ମୁଁ ପିଜି କରୁଥିଲି, ଆସିପାରିନଥିଲି, ଭାରି କଷ୍ଟ ଲାଗେ ଯେ ମୁଁ ମିସ୍ କଲି। ସେଇ ନିଆରାପଣଟା ମୁଁ କ୍ରେଡ଼ିଟ୍ ଦେବି ମୋ ଗାଁର ଭାଇମାନଙ୍କୁ, ମୋ ଗାଁର ବୟସ୍କ ଲୋକମାନେ ଯେଉଁମାନେ 53 ବର୍ଷ ଧରି କରି ଆସିଛନ୍ତି, ମୋ ବାପାଙ୍କୁ। କାରଣ ମୋ ବାପା ସବୁଥିରେ ସୋସିଆଲାଇଜ୍ ଇନଭଲଭମେଣ୍ଟ ଥିଲେ ଏବଂ ମୋତେ ସେ କହନ୍ତି, ମୁଁ ପାଠ ପଢ଼େଇଛି ତୋତେ ବାହାରେ ଶିଖିବା ପାଇଁ, କିନ୍ତୁ ବାହାରେ ଚାକିରି କରିବା ପାଇଁ ନୁହେଁ। ତୁ ନିଜେ ଓଡ଼ିଶାକୁ ଆସ, ଓଡ଼ିଶାରେ କିଛି କର। ତାଙ୍କ ପାଇଁ ମୁଁ ଓଡ଼ିଶାକୁ ବ୍ୟାକ୍ କରିଥିଲି। ଆଉ ଏଥିରେ ମୋ ସ୍ତ୍ରୀଙ୍କର ମଧ୍ୟ ଭୂମିକା ବହୁତ ଥିଲା, କାରଣ ସିଏ ବି ସେମିତି କହନ୍ତି, ନାହିଁ, ଆମେ ଆମେରିକା ପଳେଇଲେ ବାପା ମାଆଙ୍କ କଥା କିଏ ବୁଝିବ? ତ ସେଥିପାଇଁ ମୁଁ ଆସିଥିଲି ଏବଂ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ କେଉଁଠି ନା କେଉଁଠି ନିଜକୁ ବହୁତ ସକ୍ସେସ୍ ଫିଲ୍ କରେ ଏବଂ I happy.
ମୁଁ ଯେଉଁ ଲାଇଫ୍ରେ ଅଛି, ହୁଏତ ଆମେରିକାରେ ଆଉ କିଛି ପଇସା କମେଇ ପାରିଥାନ୍ତି, କିନ୍ତୁ ଏତେ ପ୍ରଶଂସା, ଏତେ ଲୋକଙ୍କର ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ କେହି ପାଇପାରିନଥାନ୍ତି।
ଆପଣଙ୍କ ପତ୍ନୀଙ୍କର ଆପଣଙ୍କ ପ୍ୟାସନ୍ ପ୍ରତି କେତେ କଣ୍ଟ୍ରିବ୍ୟୁସନ୍, ପ୍ରଫେସନ୍ ପ୍ରତି ତ ଆପଣ କ୍ଲିନିକ୍ ସମ୍ଭାଳନ୍ତି?
ଗୀତ ପାଇଁ ଗୀତ ପାଇଁ ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଦିଅନ୍ତି, କିନ୍ତୁ ସେ କେବେ ଏଇ ମଞ୍ଚ ଆକ୍ଟିଂ ଜାଣିନାହାନ୍ତି। ତେଣୁ ସେ ଭାବନ୍ତି ଯେ ମଞ୍ଚ ଆକ୍ଟିଂ ଗୋଟେ କ'ଣ, ତମ ଫିଲ୍ମ ଟ୍ରାଏ କରୁନ, ସିରିଏଲ୍ ଟ୍ରାଏ କରୁନ। କାରଣ ସେ କେବେ ଯାତ୍ରାର ଆକ୍ଟିଂ ବା ଷ୍ଟେଜ୍ ଓପେନ୍ ପେଣ୍ଡାଲର ଆକ୍ଟିଂ।
କିନ୍ତୁ ପ୍ରକୃତରେ କଳାକାରର କଳାଟା ସେଇ ଥିଏଟର ଆଉ ଡ୍ରାମାରେ ହିଁ ଦେଖିବାକୁ ମିଳେ, କାହିଁକିନା
ଏବଂ କିନ୍ତୁ ସେ ଭଲ ସିଙ୍ଗର, ୱାଇଫ୍ ବି ଭଲ ସିଙ୍ଗର। ତେଣୁ ସେ ସିଙ୍ଗିଂ ପ୍ରତି ଯେହେତୁ ତାଙ୍କର ରୁଚି ଅଛି, ମୁଁ ଗୀତ ଗାଇଲେ ତାଙ୍କୁ ଭଲ ଲାଗେ, ମୋତେ ଏନକରେଜ୍ କରନ୍ତି, ତମେ ଆହୁରି ଭଲ ଗାଉଛ, ଏମିତି କର, ସେମିତି କର। କିନ୍ତୁ ମଞ୍ଚ ଆକ୍ଟିଂଟା ଆକ୍ଚୁଆଲି ସେ ଜାଣିନାହାନ୍ତି। ଯଦି ସେ ଦେଖନ୍ତେ ମୋର ପରଫର୍ମାନ୍ସ କେବେ ଦେଖନ୍ତେ ଷ୍ଟେଜ୍ରେ, ଡେଫିନେଟଲି ସେ ଆହୁରି ନା, କେବେ ଦେଖିବାକୁ ସୁଯୋଗ ମିଳିନାହାନ୍ତି।
ଦେଖିନାହାନ୍ତି ସେ?
ଏବଂ ଯେହେତୁ ସେ ବି ପ୍ରଫେସନରେ ସେମ୍, ତେଣୁ ତାଙ୍କୁ ସମୟ ହୁଏନି। ଆଉ ଗାଁରେ ସେ ଗୋଟେ ବୋହୂ ଯାଇ ବସି ଦେଖିବା ଦେଖିବା ଗୋଟେ ଅସମ୍ଭବ।
ତ ଯାଇ ବି ପାରିବେନି, ଡ୍ରାମା ଦେଖିପାରିବେନି। ଏଇଟା କିନ୍ତୁ ବହୁତ ଦୁଃଖର କଥା, କାହିଁକି?
ନାଇଁ, ବହୁତ ଥର ମୁଁ ତାଙ୍କୁ କହିଛି, କେତେବେଳେ ସୁଯୋଗ ମିଳିଲେ ମୁଁ ତାଙ୍କୁ ଦେଖେଇବି, କାରଣ ସେ ଦେଖିବା ଦରକାର ଯେ ତାଙ୍କର ସ୍ୱାମୀ କ'ଣ ଅଭିନୟ କରୁଛନ୍ତି। କୋଉ ପ୍ରକାର।
କିନ୍ତୁ ଏବେ ଦେଖିବା ସହଜ ଏଇଥିପାଇଁ, କାହିଁକିନା ଆପଣ ସୁଟ୍ କରିପାରିବେ ଆଉ ଦେଖେଇ ପାରିବେ।
ହଁ, ଏବେ ସହଜ, ଦେଖିବା ସହଜ। ସେଇଟା ସୁଟିଂ କରିକି କେବେ ମୁଁ ପ୍ଲାନ୍ କରିଛି, ଏଇ ବର୍ଷ ଯଦି କିଛି ହୁଏ ତାହେଲେ ତାଙ୍କୁ ସୁଟିଂ କରି ଦେଖେଇବା। ସେ ଜାଣିବା ଦରକାର ଯେ ମୋ ସ୍ୱାମୀ କ'ଣ କରୁଛନ୍ତି।
କିନ୍ତୁ ଯେତେବେଳେ ଗୀତ କଥା ଆସୁଛି, ଆପଣ ତାଙ୍କ ପାଇଁ ତ ବହୁତ ଗୀତ ଗାଇଥିବେ, ତାଙ୍କୁ କୋଉଟା ଭଲ ଲାଗେ, ତାଙ୍କୁ କୋଉଟା ଡେଡିକେଟ୍ କରନ୍ତି ଗୀତ ବେଳେ?
ହଁ, ଗୋଟେ ଗୀତ ତାଙ୍କୁ ମୁଁ ବହୁତ ଡେଡିକେଟ୍ କରେ, ହିନ୍ଦୀର ଗୋଟେ ଗୀତ, ମୁକେଶଙ୍କ ଗୀତ। चांद सी महबूबा हो मेरी कब ऐसा मैंने सोचा था, हाँ तुम बिल्कुल वैसी हो जैसा मैंने सोचा था। चांद सी महबूबा हो मेरी कब ऐसा मैंने सोचा था, हाँ तुम बिल्कुल वैसी हो जैसा मैंने सोचा था। ना कसमें हैं ना रस्में हैं, ना शिकवे हैं ना वादे हैं, एक सूरत भोली भाली है, दो नैना सीधे साधे हैं, दो नैना सीधे साधे हैं। ऐसा ही रूप ख्यालों में था जैसा मैंने सोचा था, हाँ तुम बिल्कुल वैसी हो जैसा मैंने सोचा था।
ବହୁତ ସୁନ୍ଦର। ଆଉ ସେ ଖୁସି ବି ହଉଥିବେ, ଖୁସି ହୁଅନ୍ତି ନା?
ଭାରି ବହୁତ ଖୁସି ହୁଅନ୍ତି, because ସେ ବି ସିଙ୍ଗର। ତେଣୁ ଆମେ ଯେତେବେଳେ ଡୁଏଟ୍ ଗାଉ କୌଣସି ଜାଗାରେ, ମାନେ ଏମିତି ଆମ ଆପାର୍ଟମେଣ୍ଟରେ କୌଣସି ପ୍ରୋଗ୍ରାମ ହେଲେ ବା ଆମର ଭୁବନେଶ୍ୱର ଯେଉଁଠି ପ୍ରୋଗ୍ରାମ ହେଲେ, ଆମେ ଜଣେ ଡୁଏଟ୍ ଗାଉ। ଏମିତି କଲେଜରେ ଆମେ ସେମ୍ ବ୍ୟାଚମେଟ୍ ଥିଲୁ, ତେଣୁ କ୍ଲାସମେଟ୍ ଯାଟ ଥିଲୁ, ମୋର ଭଲ ଫ୍ରେଣ୍ଡ ସେ ଜଣେ, ତେଣୁ ମିଶିକି ଗୀତ ଗାଉ, ସେ ହାପି ହୁଅନ୍ତି, କିଛି ଅସୁବିଧା।
ଯେତେବେଳେ କୌଣସି କଲଚରାଲ ପ୍ରୋଗ୍ରାମ ହୁଏ, ଆପଣ ମିଶିକି ଡୁଏଟ୍ କରନ୍ତି?
ହଁ, definitely.
ତାଙ୍କର ଫେଭରେଟ୍ ଗୀତ କୋଉଟା? ଏଇଟା ତ ଆପଣ ତାଙ୍କୁ ଡେଡିକେଟ୍ କରନ୍ତି।
ତାଙ୍କର ଫେଭରେଟ୍, ଆମେ ଗୋଟେ ଗୀତ ଗାଇଥିଲୁ, शायद मेरी शादी का ख्याल दिल में आया है। ତ ସେଇଟା ଗୋଟେ ବଢ଼ିଆ ଗୀତଟେ ଆମେ ଗାଉଥିଲୁ।
चाय पे बुलाया है।
ହଁ, चाय पे बुलाया है। ତ ସେଇଟା ବହୁତ ବଢ଼ିଆ ଲାଗେ ଗୀତଟା, ଆମେ ଡୁଏଟ୍ ଗାଇଛୁ, ତ ଭଲ ଲୋକ ଆପ୍ରିସିଏଟ୍ କରନ୍ତି। ଆମେ ଚାଲେ ଆମର ସେମିତି ଟମ୍ ଜେରିର ଷ୍ଟାଇଲରେ ଚାଲେ।
ଚାଲିଥାଏ।
ଚାଲେ ଏବଂ ସେ ବହୁତ ଭଲ ପାଆନ୍ତି, ଚାଲେ। କିନ୍ତୁ ମୋର ଲାଇଫର କଣ୍ଟ୍ରିବ୍ୟୁସନ୍, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ଗୋଟେ ଛୋଟ ଗାଁରୁ ଆସି ଏତେ ଆଗକୁ ଯିବା ସବୁବେଳେ ତାଙ୍କର ପ୍ରୋତ୍ସାହନ ଅଛି। ମୁଁ ଆମେରିକା ଯେତେବେଳେ ଗଲି, ସେ ମୋତେ ଏମିତି ବି କହିଛନ୍ତି, ଯାହା ବି ହଉ ତମେ ମୋର ଗହଣା ବିକିଦିଅ, ଯାହା ବି କର, ତମେ ଯାଅ, ପାଠ ପଢ଼, ନୂଆ କିଛି କର। କାରଣ ଯେହେତୁ ସେ ଗୋଟେ ଡକ୍ଟର, ସେ ବି ମୋ ପ୍ରଫେସନରେ ବୁଝିପାରନ୍ତି ଯେ ତମେ ଆଗକୁ ଗଲେ ଆମେ ସମସ୍ତେ ଯାଇପାରିବା। ତାଙ୍କର ଗୁରୁତ୍ୱପୂର୍ଣ୍ଣ ମୋର ପର୍ସନାଲିଟି ଚେଞ୍ଜ କରିବାରେ, ମୋତେ ଆଗକୁ ନେବାରେ କେଉଁଠି ନା କେଉଁଠି ତାଙ୍କର ଗୁରୁତ୍ୱ। ସେ ନିଜକୁ ସାକ୍ରିଫାଇସ୍ କରି ମୋ ପାଇଁ ବହୁତ ଶ୍ରମ ଦେଇଛନ୍ତି, ମୋତେ କଣ୍ଟ୍ରିବ୍ୟୁସନ୍।
ପରିବାରରେ ଆଉ କିଏ ସବୁ ଅଛନ୍ତି?
ମୋର ବର୍ତ୍ତମାନ ବାପାଙ୍କୁ ମୁଁ ଲାଷ୍ଟ ଗୋଟେ ବର୍ଷ ମୁଁ ହରାଇ ଦେଇଛି। ବହୁତ ମିସ୍ କରେ, କାରଣ ମୋର ସେ ଟ୍ରୁ ଫ୍ରେଣ୍ଡ ଥିଲେ। କିନ୍ତୁ ମୋ ମା ଅଛନ୍ତି, ମା ରିଟାୟାର୍ଡ ଟିଚର, ମୋ ପାଖରେ ଅଛନ୍ତି, ଗାଁରେ ବି ରହୁଛନ୍ତି। ମୋର ଗୋଟେ 10 ବର୍ଷର ଝିଅ, ତା ସାଙ୍ଗରେ ଗୋଟେ 3 ବର୍ଷର ପୁଅ, ଆଉ ତା ସହିତ ସ୍ତ୍ରୀ ଅଛନ୍ତି।
ଆପଣ ଯେତେବେଳେ ପେସେଣ୍ଟମାନଙ୍କ ସହିତ ଡିଲ୍ କରନ୍ତି, କେମିତି ଗୋଟେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା? କାହିଁକିନା ଆପଣଙ୍କର ସେ ଯେଉଁ ରୋଗ କଥା କହୁଛନ୍ତି, ମୁଣ୍ଡ ବୁଲେଇବା, ସମସ୍ତେ ଭାବନ୍ତି କି ଆଉ କିଛି କାରଣ ପାଇଁ ମୁଣ୍ଡ ବୁଲାଉଛି ବା ଶୁଣିବାରେ କିଛି ପ୍ରୋବ୍ଲେମ୍, ଏଇ ଟାଇପ୍ର ପେସେଣ୍ଟଟାକୁ ଆପଣ ହ୍ୟାଣ୍ଡେଲ୍ କରନ୍ତି, ତ କେମିତି ତାଙ୍କ ସହିତ ଡିଲ୍ କରନ୍ତି, ତାଙ୍କୁ କେମିତି ବୁଝାନ୍ତି? କାହିଁକିନା କିଛି କିଛି ଲୋକ କୁହନ୍ତି କି ନାଇଁ, ଭଲ ହେବନି, ଛାଡ଼ି ଦିଅନ୍ତି, ତ ଫଲୋଅପ୍ ପାଇଁ ତାଙ୍କୁ କେମିତି ବୁଝାନ୍ତି?
ଭଲ କ୍ୱେଶ୍ଚନ୍ ପଚାରିଲେ, ଯେଉଁଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଜିକାଲିର, ମୁଁ କାହାକୁ କମେଣ୍ଟ କରୁନି, ଆଜିକାଲିର ଟ୍ରାଡିସନାଲ ଡକ୍ଟରମାନେ ବହୁତ ବିଜି। ସମସ୍ତେ କ'ଣ କୁହନ୍ତି, ପେସେଣ୍ଟ ଗଲା ମାନେ ତାଙ୍କର ନମ୍ବର ପେସେଣ୍ଟ ଆପଏଣ୍ଟମେଣ୍ଟ ଥାଏ 50, 100 ସବୁ ଡକ୍ଟର ଆଜିକାଲି ଦେଖୁଛନ୍ତି। ତେଣୁ ସେମାନେ କ'ଣ କରନ୍ତି, ହଁ, କ'ଣ ହେଲା, ଠିକ୍ ଅଛି, ସିମ୍ପଟମ୍ ଶୁଣନ୍ତି, ମେଡ଼ିସିନ ଲେଖିଦିଅନ୍ତି, ଟେଷ୍ଟ ଲେଖିଦିଅନ୍ତି, ଟେଷ୍ଟ କରିକି ଆସ, ଆମେ ରିଭ୍ୟୁ କରିବୁ, ଦେଖିବା। ମୋର ଟିକେ ଚିନ୍ତାଧାରା ନିଆରା। ମୁଁ କ'ଣ କରେ, ପ୍ରତ୍ୟେକ ପେସେଣ୍ଟକୁ ତାଙ୍କୁ କହିବାକୁ ସୁଯୋଗ ଦିଏ। ସେମାନେ ବହୁତ ଡକ୍ଟର ପାଖକୁ ଯାଇଥାନ୍ତି, ଫ୍ରଷ୍ଟ୍ରେଟ୍ ହେଇଥାନ୍ତି, ଭଲ ହେଇନଥାନ୍ତି। ମୁଁ ସେଥିପାଇଁ ସକ୍ସେସଫୁଲ୍। ମୁଁ ଭର୍ଟିଗୋ ପେସେଣ୍ଟ ପାଇଁ ମିନିମମ୍ 20 ମିନିଟ୍ସ, 30 ମିନିଟ୍ସର କନସଲଟେସନ୍ ରଖେ। ତାଙ୍କର ସିମ୍ପଟମ୍ ଶୁଣେ, ତାଙ୍କ ଜଣେ ପେସେଣ୍ଟ ପାଇଁ ମୁଁ ଦିନକୁ ମାତ୍ର ମାତ୍ର 20 ପେସେଣ୍ଟ ଦେଖେ, ମୁଁ ଅଧିକ ଦେଖେ ନାହିଁ।
ଜଣେ patient ପାଇଁ? 20 to 30 minutes?
ତେଣୁ ମୁଁ ପେସେଣ୍ଟକୁ କହେ କି ଆପଣଙ୍କର ଯାହା ଫ୍ରଷ୍ଟ୍ରେସନ୍ ଅଛି କୁହନ୍ତୁ, କ'ଣ ଲାଗୁଛି, କ'ଣ ପ୍ରୋବ୍ଲେମ୍ ହେଉଛି। ତେଣୁ ତାଙ୍କର ସମସ୍ୟାରେ ହିଁ ତାଙ୍କର ଉତ୍ତର ଥାଏ ଯେ ମୋର କ'ଣ ଅସୁବିଧା ହେଉଛି, କେଉଁ ସମୟରେ ଅସୁବିଧା ହେଉଛି, କେଉଁ ଡକ୍ଟର ପାଖକୁ ଯାଇଥିଲେ, କେଉଁ ମେଡ଼ିସିନ ଖାଇଥିଲେ, ଡାଇବେଟିକ୍ କେତେ ବର୍ଷ ଧରି ଅଛି, ବ୍ଲଡ଼ ପ୍ରେସର କେତେ ବର୍ଷ ଧରି ଅଛି। ସେ କହି ଚାଲନ୍ତି ଏବଂ ମୁଁ ଶୁଣି ଚାଲେ। ମୁଁ ପେନ୍ଟି ତଳେ ଥୋଇଦିଏ, ମୁଁ ଶୁଣି ଚାଲେ। ଲାଷ୍ଟରେ ମୁଁ ପଚାରେ, ଆଉ କିଛି କହିବାର ଅଛି? ତ ସେମାନେ ସେଇଠି ଫିଲ୍ କରନ୍ତି ଯେ ମୋର ସବୁତକର ଯାହା ଦୁଃଖ ବା ମୋର ଟେନସନ୍ ମୁଁ ସାର୍ଙ୍କୁ କହିଦେଇଛି, ତ ଏବେ ଯାହା ସାର୍ ଲେଖିବେ ସେଇଟା ମୋ ପାଇଁ ନିଶ୍ଚିତ ଭଲ ହେବ। ତାଙ୍କ ମାନସିକତା କ'ଣ ଥାଏ ଯେ ମୁଁ ସେ ଡକ୍ଟର ପାଖକୁ ଗଲି, ସେ ମୋ କଥା ଶୁଣିଲେନି। ବହୁତ ଡକ୍ଟର ବି କୁହନ୍ତି, ହଁ, ଠିକ୍ ଅଛି, ମୁଁ ଜାଣିଲି, ଜାଣିଲି, ଜାଣିଲି। ନା, ଏଇ ଭର୍ଟିଗୋ ପେସେଣ୍ଟ ସମଥିଙ୍ଗ ଡିଫରେଣ୍ଟ। ସେମାନଙ୍କର କିଛି ସାଇକୋଲୋଜିକାଲ ଇମ୍ପାକ୍ଟ ଥାଏ, ଷ୍ଟ୍ରେସ୍, ଟେନସନ୍, ଘରର ପ୍ରୋବ୍ଲେମ୍, ବହୁତ କିଛି ମାଇଗ୍ରେନ୍, ଅଲଗା ଜିନିଷ ଥାଏ। ତେଣୁ ତାଙ୍କୁ ଶୁଣିବାଟା ହେଉଛି ବହୁତ ବଡ଼ କଥା। ଆଜିକାଲିର life style problem, diet problem, ରାତିରେ ଶୋଇକି ମୋବାଇଲ ଦେଖିବା, ଏହା ଯୋଗୁଁ ସମସ୍ତଙ୍କର ମୁଣ୍ଡବିନ୍ଧା ରୋଗ। ଏଇ ମୁଣ୍ଡବିନ୍ଧାରୁ ମଧ୍ୟ ମୁଣ୍ଡ ବୁଲେଇବା ବର୍ତ୍ତମାନ ସମସ୍ତଙ୍କର କମନ୍। କହୁଛନ୍ତି ମୋତେ ସମସ୍ତେ, ୟଙ୍ଗ ଲେଡ଼ି ମାନେ କହୁଛନ୍ତି, ୟଙ୍ଗ ପିଲାମାନେ କହୁଛନ୍ତି ମୋ ମୁଣ୍ଡ ବୁଲେଇ ଯାଉଛି, କାରଣ ଜଙ୍କ ଫୁଡ଼୍ ଖାଇଲେ, ରାତିରେ ମୋବାଇଲ ଘଣ୍ଟା ଘଣ୍ଟା ଦେଖିଲେ, ସେଥିପାଇଁ ମୁଣ୍ଡ ବୁଲଉଛି। ତାର ଆନାଟୋମିକାଲ ଅଛି ଯେ କାହିଁକି ମୁଣ୍ଡ ବୁଲେଇ ହୁଏ। ତ ସେମାନେ ଯେତେବେଳେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ଶୁଣେ, ତାଙ୍କର କମ୍ପ୍ଲେନ୍ କ'ଣ। ସେଇଥିରେ ସେ କହିଦିଅନ୍ତି, ସାର୍, କାଲି ରାତିରେ ମୁଁ ଶୋଇଲା ବେଳକୁ 2ଟା ହେଇଗଲା, ସକାଳୁ ଯେତେବେଳେ ଉଠିଲି ମୋ ମୁଣ୍ଡ ବୁଲେଇ ନେଲା। ତେଣୁ ମୁଁ ସେଇଠି ତାଙ୍କୁ ବୁଝାଏ, ତାଙ୍କର ଲାଇଫ୍ ଷ୍ଟାଇଲ୍କୁ ନେଇ ବୁଝାଏ ଯେ ଆପଣ କେତେ ଘଣ୍ଟା ଏକ୍ସରସାଇଜ୍ କରୁଛନ୍ତି, କ'ଣ ଖାଉଛନ୍ତି, କେତେଥର ଚା ପିଉଛନ୍ତି। ସେଇଥିରୁ ମଧ୍ୟ ମୁଁ ତାଙ୍କ ଜୀବନଶୈଳୀ, ତାଙ୍କ ଡାଏଟ୍ ପରିବର୍ତ୍ତନ କରେ, ତାଙ୍କୁ ମେଡ଼ିସିନ ବହୁତ କମ୍ ଦିଏ, କିଛି ଏକ୍ସରସାଇଜ୍ ଦ୍ୱାରା ତାଙ୍କୁ ଠିକ୍ କରି ହୁଏ। ଫଳରେ ସବୁ ପେସେଣ୍ଟ ପ୍ରାୟ ଖୁସିରେ କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି।
ଏଇ ହେଉଛି ଗୋଟେ ଡାକ୍ତରର ପ୍ରକୃତରେ କ୍ୱାଲିଟି, କାହିଁକିନା ବହୁତ ପେସେଣ୍ଟ ଥାନ୍ତି କି କୁହନ୍ତି କି ଡକ୍ଟର ତ ଠିକ୍ ଭାବରେ ଆମ କଥା ଶୁଣିଲେନି। ଆପଣଙ୍କର ଧୈର୍ଯ୍ୟ ଥାଏ କି ଆପଣ 20 ଟୁ 30 ମିନିଟ୍ ଗୋଟେ ପେସେଣ୍ଟକୁ ଶୁଣନ୍ତି ଆପଣ, ତାପରେ ତାଙ୍କୁ ମେଡ଼ିସିନ ଲେଖନ୍ତି ବା ଯାହା ସଜେଷ୍ଟ କରନ୍ତି।
ସେଇଟା ହିଁ ମୋର ପ୍ରଥମ, ଯେତେବେଳେ ଭର୍ଟିଗୋରେ ମୁଁ ଭାରତରେ ପ୍ରଥମ ହେଇକି ଆସିଲି, ଆମେରିକାରୁ ଯେତେବେଳେ ଶିଖିକି ଆସିଲି, ମୁଁ ପ୍ରଥମରେ ସେ ମାଇଣ୍ଡଟା ଥିଲା ଯେ ଆମେରିକାରେ ଯାହା ମୁଁ ଶିଖିଛି, ସେମାନେ ବହୁତ ପେସେଣ୍ଟ ଦେଖନ୍ତି, ବହୁତ କମ୍ ପେସେଣ୍ଟ ଦେଖନ୍ତି। ତେଣୁ ଯେହେତୁ ତାଙ୍କର ପପୁଲେସନ୍ କମ୍, କମ୍ ପେସେଣ୍ଟ, ଟାଇମ୍ ଅଧିକା ଦିଅନ୍ତି ଏବଂ ଜଷ୍ଟିଫାଏ କରନ୍ତି। ତ ମୁଁ ସେ ଭାବିଲି ଯେ ନାଇଁ, ଏଠି କ୍ୱାଣ୍ଟିଟିଟା ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର କରେ। ତେଣୁ ମୁଁ ଡେଫିନେଟଲି କହିବି ଯେ ଅନ୍ୟ ଡକ୍ଟର ତୁଳନାରେ ଅନ୍ୟାନ୍ୟ ମୋର ଯଦି କଲିଗ୍ସ ଦେଖାଯାଏ, ମୁଁ କମ୍ ପେସେଣ୍ଟ ଦେଖେ, ବଟ୍ ମୁଁ ବହୁତ ହାପି ଯେ ଯେତିକି ପେସେଣ୍ଟ ଭାରତବର୍ଷରେ ଚଣ୍ଡିଗଡ଼ରୁ ଆସନ୍ତି, ଟାଟାରୁ ଆସନ୍ତି, ରାଞ୍ଚିରୁ ଆସନ୍ତି, ଯେଉଁ ପେସେଣ୍ଟ ବି ଆସନ୍ତି, ଥ୍ରୁ ୟୁଟ୍ୟୁବ୍ ଦେଖିକି ଆସନ୍ତି ବା ଗୁଗଲ ଦେଖିକି ଆସନ୍ତି, ହଁ, ଯେଉଁ ଆସନ୍ତି, ଦେ ଆର୍ ହାପି।
ବାହାରୁ ଆସନ୍ତି ଆପଣଙ୍କ ପାଖରେ ଏଇ କ୍ଲିନିକ୍?
ସମୟରେ ସେମାନେ ଭାବନ୍ତି ଯେ ହଁ, ଆମେ ଏମିତି ଜାଗାରେ ପହଞ୍ଚିଛୁ ଯେ ଆମ କଥା ଶୁଣିଲେ, ଆମକୁ ଯାହା ଦରକାର ତାର ହିଁ ଆନାଲିସିସ୍ କଲେ। କାରଣ ମୁଁ ଯେଉଁ ଟେଷ୍ଟ ଗୁଡ଼ାକ କରେ, ସେ ଟେଷ୍ଟ ଗୁଡ଼ାକ ଭାରତବର୍ଷରେ ବହୁତ କମ୍ ଜାଗାରେ ଅଛି। ସୋ ଏଇ ଟେଷ୍ଟ କଲା ପରେ, ଯେହେତୁ ତାଙ୍କୁ ଏତିକି ସବୁ ଟେଷ୍ଟ କରିନାହାନ୍ତି, କଲା ପରେ ସେ ଭାବିବେ ହଁ, ଏଇଟା ହିଁ ଠିକ୍ ଟେଷ୍ଟ।
ଏଇଟା କ'ଣ ମୁଣ୍ଡ ବୁଲେଇବା ପାଇଁ ଟେଷ୍ଟ?
ମୁଣ୍ଡ ବୁଲେଇବା ଟେଷ୍ଟ। ସେଥିଲାଗି ଟେଷ୍ଟ ଗୁଡ଼ା ହୁଏ, ସେମାନେ ନିଜେ ଫିଲ୍ କରନ୍ତି, ହଁ, ଏଇଟା ହିଁ ଦରକାର ଥିଲା, ଏଇଟା କେହି କରିନଥିଲେ। ତେଣୁ ସେଇ ଟେଷ୍ଟ କଲା ପରେ ଯାହା ବାହାରେ ସମସ୍ୟା, ମୁଁ ତାଙ୍କୁ ବୁଝାଏ ଯେ ଆପଣଙ୍କର ଡାଇବେଟିକ୍ ଯେଉଁ ପ୍ରୋବ୍ଲେମ୍।
ବେସିକାଲି କାରଣ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର କାରଣ?
ମେନ୍ ପ୍ରଥମ କାରଣ ହେଉଛି କାନ ଭିତରେ ଗୋଟେ ବାଲାନ୍ସ ସିଷ୍ଟମ୍ ଅଛି କାନର ଜଷ୍ଟ ଉପରେ, ଯେଉଁଟାକି ଆମକୁ 360 ଡିଗ୍ରୀ ଆଙ୍ଗଲରେ ଆମେ ଯେତେବେଳେ ବୁଲୁଛେ, ରନିଂ କରୁଛେ, ଦୌଡ଼ୁଛେ, ଜମ୍ପ କରୁଛେ, ସେଟାକୁ ସିକ୍ସ ସେନ୍ସ କୁହାଯାଏ। ମୁଁ ତାକୁ ଜଷ୍ଟିଫାଇ କରିଥିଲି ଯେ ଏଇଟା ହେଉଛି ଆମ ବଡ଼ିର ସିକ୍ସ ସେନ୍ସ, କାରଣ ସେଠୁ କନେକ୍ସନ୍ ସବୁ ଜାଗାକୁ ଅଛି, ଆପଣଙ୍କର ଷ୍ଟୋମାକକୁ, ଆପଣଙ୍କର ଲଙ୍ଗସକୁ, ଆପଣଙ୍କର ହାର୍ଟକୁ, ସବୁଆଡ଼େ ଅଛି। ଯେତେବେଳେ ଜଣଙ୍କ ମୁଣ୍ଡ ବୁଲେଇ ହୁଏ, ସେମାନେ ବାନ୍ତି କରନ୍ତି ଏବଂ ଇମିଡ଼ିଏଟ୍ ଡରିକି ହସ୍ପିଟାଲରେ ଆଡ଼ମିଟ୍ ହେଇଯାଆନ୍ତି। ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଆନ୍ତି, ହସ୍ପିଟାଲରେ ଯେମିତି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଛି କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇଛି, ଚେକଅପ୍ କରନ୍ତି, କିନ୍ତୁ ସେଗୁଡ଼ା ନର୍ମାଲ ବାହାରେ। ନର୍ମାଲ ବାହାରେ ସେମାନେ ଭାବନ୍ତି ହଁ, ଭର୍ଟିଗୋ ଗୋଟେ ହେଇଛି, ତେଣୁ ଭର୍ଟିଗୋ ପାଇଁ ଗୋଟେ ମେଡ଼ିସିନ ଆସେ, ସେଇ ମେଡ଼ିସିନ ଲେଖି ଡିସଚାର୍ଜ କରିଦିଅନ୍ତି। ପେସେଣ୍ଟ ଭାବିନିଏ ଯେ ମୋର କିଛି ତ ବାହାରିଲାନି, ବାରମ୍ବାର ମୁଣ୍ଡ ବୁଲଉଛି କାହିଁକି? ତେଣୁ ବାରମ୍ବାର ଡକ୍ଟରମାନଙ୍କ ପାଖକୁ ଯାଇକି ମଧ୍ୟ ସେ ହାରାସ ହେଇଯାଆନ୍ତି।
ସମସ୍ତେ ଭାବନ୍ତି କି ବିପି କିଛି ପ୍ରୋବ୍ଲେମ ହେଇଛି।
କିଛି ଭାବି ନିଅନ୍ତି, ଡାଇବେଟିକ୍ ହେଇପାରେ, ବ୍ଲଡ୍ ପ୍ରେସର ହେଇପାରେ, ହାର୍ଟ ପ୍ରୋବ୍ଲେମ୍ ହେଇପାରେ ଭାବିକି ଚେକଅପ୍ କରନ୍ତି, ବାରମ୍ବାର ଚେକଅପ୍ କରନ୍ତି, କିନ୍ତୁ କିଛି ବାହାରେନି। ତେଣୁ ସେମାନେ ଭାବନ୍ତି ଏଇଟା ଆଉ କ୍ୟୁରେବୁଲ୍ ହେବନି, ଏଇଟା ମୋ ମାଇଣ୍ଡରେ ରହିଯାଇଛି। କିଛି ଲୋକ ଭାବନ୍ତି ନ୍ୟୁରୋ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଦେଖାନ୍ତୁ, ସାଇକୋଲୋଜି ଡିପାର୍ଟମେଣ୍ଟ ଦେଖାନ୍ତୁ। ଲୋକ ମଧ୍ୟ ଯାଇଛନ୍ତି। ନିମାନ୍ସର ଷ୍ଟଡିରୁ ମିଳିଛି 68% ପେସେଣ୍ଟ ଯେଉଁମାନଙ୍କର ଭର୍ଟିଗୋ ହୁଏ, ସେମାନେ କିଛି ଉପାୟ ନ ପାଇକି ସାଇକାଟ୍ରିକ୍ ଡିପାର୍ଟମେଣ୍ଟକୁ ଯାଆନ୍ତି। ତ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ହେଉଛି କିଛି ବାଟ ସେମାନେ ପାଆନ୍ତି, ତେଣୁ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଜାଣିପାରନ୍ତିନି।
ଜାଣିପାରନ୍ତିନି କି ଏଟାର ଗୋଟେ ସ୍ୱତନ୍ତ୍ର ଚିକିତ୍ସା ଅଛି ବୋଲି।
କିନ୍ତୁ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ବି ଦରକାର, କିଛି ଲୋକମାନଙ୍କୁ ମଧ୍ୟ ଦରକାର, କିନ୍ତୁ ସବୁ ଲୋକମାନଙ୍କୁ ଯାହାର ମୁଣ୍ଡ ବୁଲେ ସମସ୍ତଙ୍କୁ ଦରକାର ନୁହେଁ। ତେଣୁ ଆମେ ଯେଉଁଟା ମୁଁ ଆମେରିକା ଆସିଲା ପରେ ଯେତେବେଳେ ଷ୍ଟାର୍ଟ କଲି, ବହୁତ ରିସ୍କ ନେଲି, କାରଣ ଓଡ଼ିଶାରେ ଆୱାରନେସ୍ କ୍ରିଏଟ୍ କରିବା, ଗୋଟେ ଛୋଟ ଯେଉଁଠି ଇଣ୍ଡିଆରେ ଲୋକ ବୁଝିନାହାନ୍ତି, ଓଡ଼ିଶାରେ ତାକୁ ଷ୍ଟାର୍ଟ କରିବା, କିଛି ଇକ୍ୱିପମେଣ୍ଟ ପକାଇବା, ଯାହା କ୍ରୋର କ୍ରୋର କୋଟି କୋଟି ଟଙ୍କାର ଟଙ୍କା ଖର୍ଚ୍ଚ କରିବା, ଲୋକଙ୍କୁ ସେଇ ସର୍ଭିସ୍ ଦେବା ଡିଫିକଲ୍ଟ ହେଲା। ବଟ୍ ହଁ, ଈଶ୍ୱରଙ୍କ ଆଶୀର୍ବାଦରୁ ସମୟରେ ଚାଲିଛି। ଏବଂ ମୁଁ ମୋର ଯେହେତୁ ମୁଁ ନିଜକୁ ଏନଗେଜ୍ ରଖେ ଗୀତ ଗାଇବାରେ ବା ନାଟକ କରିବାରେ, ମୁଁ ଖୁସି ହୁଏ। ଠିକ୍ ଅଛି, ଚାଲିଛି ଭଗବାନ କୃପାରୁ। ଭଗବାନ ତ କିଛି ଟେନସନ୍ ଦେଇନାହାନ୍ତି, ତେଣୁ ଈଶ୍ୱରଙ୍କ ଆଶୀର୍ବାଦ ଚାଲିଛି।
ଆସିବା ଡ୍ରାମା କଥା।
ଆଜ୍ଞା।
ଗୀତ ତ ଆପଣଙ୍କ ଠାରୁ ଶୁଣିଲେ, କ'ଣ ରୋଲ୍ କରିବାକୁ ଭଲ ଲାଗେ? କୋଉ କ୍ୟାରେକ୍ଟରକୁ ଆପଣ ନିଭେଇ ପାରନ୍ତି ନା ଯାହା ମିଳେ ତାକୁ ହିଁ କରନ୍ତି?
ସବୁ ଆକ୍ଟିଂ କରେ, ହିରୋ କରେ, ଭିଲେନ୍ କରେ, ସବୁ କରେ।
ଭିଲେନ୍ କରନ୍ତି?
ହଁ, ସବୁ କରେ।
କିନ୍ତୁ ଦର୍ଶକମାନେ କେବେ ଭାବୁନଥିବେ ଆପଣ ଭିଲେନ୍।
ହଁ, ତେଣୁ ମୁଁ ହିରୋ ହିଁ ବହୁତ ଫେମସ୍ ଥାଏ, ଯେମିତିକି କ୍ୟାରେକ୍ଟର ରୋଲ୍ କରିବା ସେଥିରେ ବହୁତ ଫେମସ୍ ଥାଏ। ଏବେ କିଛି ବର୍ଷ ହେଲାଣି ମୁଁ ଗାଁରେ ଭାଇମାନେ କହୁଛନ୍ତି ଆପଣ ଭିଲେନ୍ କରନ୍ତୁ, ତ କରୁଛି, କାରଣ ନିଜକୁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡର ଶୋ କରିବାର ଅଛି। ବେଳେବେଳେ ନିଜକୁ ଭଲ ଲାଗେ।
ଡାଇଲଗ କେମିତି ମନେ ରଖନ୍ତି ବା ନିଜେ ଯେହେତୁ ସ୍କ୍ରିପ୍ଟ ଲେଖନ୍ତି, ଡାଇଲଗ ମନେ ନିଜ ସ୍କ୍ରିପ୍ଟର ଡାଇଲଗଟା କୁହନ୍ତି ନା ଅଲଗା
ମନେ ରହିଯାଏ ଥରେ ପଢିଦେଲେ। ନା, ଅନ୍ୟ ରାଇଟର ମାନଙ୍କର ଯୋଉଟା ଯୋଉଟା ସିଲେକ୍ସନ ହୁଏ ସେଟା ହିଁ ମୁଁ କରେ।
ଗୋଟେ ଡାଇଲଗ ଆଜି ଆମକୁ ଶୁଣୁନାହାନ୍ତି, ମାନେ ହିରୋର ନା ଭିଲେନର, କ'ଣ ଶୁଣିବା ପାଇଁ?
ଗୋଟେ ପାଥେଟିକ୍ ହିରୋ।
ଓକେ।
ଭଲ ଲାଗେ ମୋତେ। ଗୋଟେ ମାର ଆଉ ଗୋଟେ ପୁଅର କନଭରସେସନ୍ ଚାଲିଛି। ବଡ଼ ପୁଅ ଡାକ୍ତର ହେଇଯାଇଛି, ଘରକୁ ଭୁଲି ଯାଇଛି, ବ୍ୟାଙ୍କରେ ଘର ବନ୍ଧା ପଡ଼ିଛି। ବ୍ୟାଙ୍କ ବାଲା ଆସି ନୋଟିସ୍ କରିଛନ୍ତି ଯେ ତମେ ପଇସା ନଦେଲେ ତମ ଘର ନିଲାମ ହେବ। ସାନ ପୁଅକୁ ମା ପଠେଇଛି, ତୁ ଯା, ଭାଇଠୁ ଟଙ୍କା ଆଣିଲେ ଘର ମୁକୁଳା ହେବ। ସାନ ପୁଅଟି ଭାଇ ପାଖକୁ ଯାଇଛି, ଭାଉଜ ବାଡ଼େଇଛି, ଭାଇ ବେଲ୍ଟରେ ଜୋତାରେ ବାଡ଼େଇଛି ଏବଂ ଦରୱାନକୁ କହି ଧକ୍କା ଦେଇ ଘରୁ ବାହାର କରିଦେଇଛି ଯେ ତୁ କେତେବେଳେ ନେକ୍ସଟ ଟାଇମ୍ ଆସିବୁ ତୋତେ ମୁଁ ପୋଲିସରେ ଦେବି। ଏଇ ଦୁଃଖ ନେଇକି ସାନ ଭାଇଟି ଯେତେବେଳେ ଆସିଛି ଘରକୁ, ମା କହିଛି ଟଙ୍କା ଆଣିଲୁ? ସେ କହିଛି, ବୋଉ, ଭାଇ ଆମର ବହୁତ ବଡ଼ ଲୋକ ହେଇଯାଇଛି, ଏତେ ବଡ଼ ଲୋକ ହେଇଯାଇଛି ଯେ ସେ ଆମକୁ ଆଉ ଚିହ୍ନି ପାରୁନି ଲୋ ବୋଉ। ମୁଁ ତାକୁ ପଇସା ମାଗିଲି, ମୋତେ ସେ ଜୋତାରେ ମାରିଲା, ମୋତେ ଜୋତାରେ ମାରି ମୋତେ କହିଲା ଏ ଘରୁ ଚାଲିଯା, ଆଉ କେବେ ମୋ ପାଖକୁ ଆସିବୁନୁ, ଆଉ ଯଦି ଆସିବୁ ତା ତୋତେ ପୋଲିସରେ ଦେଇଦେବି। ଏ ବୋଉ, ସେ ବିଜୁ ଭାଇଟା ଆଉ ମୁଁ ତୋର ଏଇ ପେଟରୁ ପୁରା ଜନ୍ମ ହେଇଛୁ। ମୁଁ ତ ବିଜୁ ଭାଇକୁ କିଛି କହିନି, ହେଲେ ବିଜୁ ଭାଇ ମୋତେ ଚୋର ବୋଲି କାହିଁ କହିଲା? ଏ ବିଜୁ ଭାଇଟା ଏତେ ପରିବର୍ତ୍ତନ କେମିତି ହେଇଗଲା ଲୋ ବୋଉ? ଏ ବୋଉ, ମୋତେ ଲାଗୁଛି ନା ଏଇ ବିଜୁ ଭାଇଟା ମୋ ବିଜୁ ଭାଇ ନୁହଁ, ଏଇଟା ମୋ ଭାଇର ଗୋଟେ ଭୂତ, ଗୋଟେ ଭୂତ।
ରିଅଲ କଳାକାର ଆପଣ ସତରେ, ମାନେ ଆପଣ କରୁନାହାନ୍ତି ପ୍ରଫେସନାଲି, କିନ୍ତୁ ପ୍ରକୃତରେ ଆପଣ ରିଅଲ କଳାକାର।
Thank you, thank you, thank
ମାନେ ଏତେ ସୁନ୍ଦର ଆକ୍ଟିଂ ଆଉ ଏତେ ସୁନ୍ଦର ଇମୋସନ୍ ଆମେ ପ୍ରାୟତଃ କଳାକାରମାନଙ୍କ ଠାରୁ ବି ବହୁତ କମ୍ ଦେଖିଛୁ। କିନ୍ତୁ ଆପଣ ପ୍ରଫେସନରେ ଡକ୍ଟର, ପ୍ୟାସନ୍ ଆପଣଙ୍କର ଆକ୍ଟିଂ ଆଉ ସିଙ୍ଗିଂ, କିନ୍ତୁ ଏତେ ସୁନ୍ଦର ଆକ୍ଟିଂ ଆପଣ କରିପାରନ୍ତି। ଆପଣଙ୍କର ମିସେସ୍ ଯଦି ଆପଣଙ୍କୁ ଆଜି ଦେଖୁଥିବେ, ସେ ଜାଣିବେ ତାଙ୍କର ହଜବେଣ୍ଡ କେତେ ଟ୍ୟାଲେଣ୍ଟେଡ୍ ଆକ୍ଚୁଆଲି। ବହୁତ ବହୁତ ଧନ୍ୟବାଦ। ମାନେ ଏତେ ସୁନ୍ଦର ଆକ୍ଟିଂ କଲେ ଆଉ ବହୁତ ଗୀତ ଏତେ ସୁନ୍ଦର ଗାଉଛନ୍ତି, କିନ୍ତୁ ଆକ୍ଟିଂ ବହୁତ ବଢ଼ିଆ।
Thank you so much.
ଆଉ ଆମେ ଚାହିଁବୁ ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କର ପେସା ବି ନିଶା ବି ସବୁକୁ ଏକାଠି ନେଇ ଆପଣ ଆଗକୁ ଚାଲନ୍ତୁ, ଆହୁରି ସଫଳତା ପାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ sir.
Thank you so much.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆଜିର ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।